ଆମର ତ ଡିମାଣ୍ଡ ହେବ ଯେଉଁମାନେ ଆଫେକ୍ଟେଡ୍ ସେମାନେ କେମିତି ଇମିଡ଼ିଏଟଲି ନ୍ୟାୟ ପାଆନ୍ତୁ। ଏବଂ ଏଥିରେ ମୋର ବ୍ୟକ୍ତିଗତ ମତାମତ ହେଉଛି investigation should be completed within a specific period ଏବଂ ଟ୍ରାଏଲ୍ ମଷ୍ଟ। ଯଦି ଗୋଟେ ସାଧାରଣ ମହିଳାଟିଏ ରାଜରାସ୍ତାରେ ସୁରକ୍ଷିତ ନୁହେଁ, ତାର କଲେଜରେ ସୁରକ୍ଷିତ ନୁହେଁ, ଏଇ ସୁଭଦ୍ରା ଏଇ ଯେଉଁ ଯୋଜନାର କଣ ମୂଲ୍ୟ ଅଛି? Their life is not life, their life is in danger.
କେବେ ଆରେଷ୍ଟ ହେବେ, କେତେବେଳେ ନ୍ୟାୟ ମିଳିବ ପୀଡ଼ିତାମାନଙ୍କୁ, ସେ ତ ମାନେ ସେ ପ୍ରଶ୍ନ ତ ରହିଛି ସରକାରଙ୍କୁ, କିନ୍ତୁ ସରକାର ସଜାଗ ହଉନାହାନ୍ତି ଯେ ନାରୀମାନଙ୍କୁ, ଝିଅମାନଙ୍କୁ କେମିତି ସୁରକ୍ଷା ଦେବେ। ଏଇଟା ତାଙ୍କର ରେସ୍ପନ୍ସିବିଲିଟି। ଦୋଷୀକୁ ଧରା ପଡୁନାହାନ୍ତି ତ କ୍ରିମିନାଲ ମାନେ ଆହୁରି ଚାରିଆଡ଼େ ଉପଦ୍ରବ ସବୁ କରୁଛନ୍ତି।
ଦର୍ଶକ ବନ୍ଧୁ, ବଳାଙ୍ଗର ବର୍ବରତା, ସୌମ୍ୟାଶ୍ରୀଙ୍କ ଘଟଣା, ଏଫ୍ଏମ୍ କଲେଜର ଘଟଣା କାହା ମନରୁ ଲିଭି ନାହିଁ। ଏବେ ବି ସେ ନିଆଁ ହୁତୁ ହୁତୁ ହେଇ ଜଳୁଥିଲା ବେଳେ ଆଜି ଆଉ ଗୋଟିଏ ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ବଳାଙ୍ଗରେ। ଆଜି ମଧ୍ୟ 3 ଜଣ ଦୁର୍ବୃତ୍ତ ସେ ମହିଳା ଜଣଙ୍କୁ ନେଇ, ନାବାଳିକା, ସେ ନାବାଳିକା ଜଣଙ୍କୁ ନେଇ ତାର 60% ଜଳିଯାଇଛି। ଗୋଟିଏ ପରେ ଗୋଟିଏ ଏମିତି ହୃଦୟ ବିଦାରକ ଘଟଣା ଘଟିବାରେ ଲାଗିଛି। କେବେ ଏଥିରେ ଲାଗିବ ଅଙ୍କୁଶ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କୋଉଠି ନା କୋଉଠି ଆମ ଆଇନ ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ପରେ ଗୋଟିଏ ଘଟଣା, ଗଣଦୁଷ୍କର୍ମ କଥା କୁହନ୍ତୁ, ଛାତ୍ରୀ ଯୌନ ବ୍ୟଭିଚାର କଥା କୁହନ୍ତୁ, ଛାତ୍ରୀ ଉତ୍ପୀଡ଼ନ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା କୋଉଠି ନା କୋଉଠି ଆମ ଶାସନ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଟେ ବଡ଼ ପ୍ରତିବାଦ ନେଇ ଆଜି ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ଏବଂ କେମିତି ନ୍ୟାୟ ଦାବି କରୁଛନ୍ତି। ଏବଂ ଯେଉଁଟାକି ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଭାତୀ ପରିଡ଼ାଙ୍କ ଏରିଆରେ, ତାଙ୍କ ଜିଲ୍ଲା, ତାଙ୍କ ଏରିଆରେ ଏମିତି ଯଦି ବର୍ବରକାଣ୍ଡ ଘଟୁଛି, ଅନ୍ୟମାନେ କେତେ ସୁରକ୍ଷିତ? ଅନ୍ୟ ଜାଗାରେ ଆପଣ କ'ଣ ଏକ୍ସପେକ୍ଟେସନ୍ କରିବେ, କ'ଣ ଆଶା କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତ ଆସନ୍ତୁ ଆମେ କଥା ହେବା, ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଅଛନ୍ତି। ସାର୍, କ'ଣ କହିବେ, ଗୋଟିଏ ପରେ ଗୋଟିଏ ଝିଅଙ୍କ ଉପରେ ଏମିତି ଘଟୁଛି, ନାରୀମାନେ ଏଠି ସୁରକ୍ଷିତ ନୁହନ୍ତି, ଏଥିରେ ସାର୍ କ'ଣ କେବେ ଅଙ୍କୁଶ ଲାଗିବ ନାହିଁ?
Total failure of law and order. ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେତେବେଳେ ସରକାରଙ୍କର ଗାଦିରେ ରହିବାର କୌଣସି ପ୍ରକାର ଅଧିକାର ନାହିଁ। ତୁରନ୍ତ ରିଜାଇନ୍ କରିବା କଥା ମୋହନ ସରକାର।
ସାର୍, ଯେଉଁ କହୁଛନ୍ତି ଏକ ବର୍ଷ ଉପଲବ୍ଧି ଅନେକ, ଏଇଟା କ'ଣ ଗୋଟେ ଏକ୍ଜାମ୍ପଲ୍?
ଉପଲବ୍ଧି ହେଉଛି ଏଇ କେମିତି ନାରୀମାନଙ୍କୁ ଅଧିକା ନିର୍ଯାତନା ଦେବା, ରେପ୍ କରିବା ଏବଂ ରେପ୍ କରିକିରି ଇନଭେଷ୍ଟିଗେସନକୁ ଠିକ୍ ଭାବରେ ପରିଚାଳନା ନ କରିବା। So these are total narratives, ଅଧିକା ଦରକାର ନାହିଁ। କେବଳ ଗୋଟିଏ ସେଣ୍ଟେନ୍ସରେ କହିବାକୁ କହିଲେ ଠିକ୍ ହେବ ଯେ ଏ ସରକାର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ଜନସାଧାରଣ ଦେଇଥିଲେ ସେଠରୁ ଓହରି ଯାଆନ୍ତୁ।
ଆଚ୍ଛା, ଆଉ କ'ଣ ସାର୍ ପ୍ରମୁଖ ଦାବି ଆପଣ ବସିଛନ୍ତି?
ନା, ନ୍ୟାଚୁରାଲି ଆମର ତ ଡିମାଣ୍ଡ ହେବ ଯେଉଁମାନେ ଆଫେକ୍ଟେଡ୍ ସେମାନେ କେମିତି ଇମିଡ଼ିଏଟଲି ନ୍ୟାୟ ପାଆନ୍ତୁ। ଏବଂ ଏଥିରେ ମୋର ବ୍ୟକ୍ତିଗତ ମତାମତ ହେଉଛି investigation should be completed within a specific period ଏବଂ trial must be also completed within a specific period, ଯେଉଁଠି ବହୁତ ବଡ଼ ବଡ଼ କେସ୍ରେ ହେଇଛି। ଏବଂ ଏଟା ଯଦି ଜଲ୍ଦି ଜଲ୍ଦି ହେବ, କାରଣ ଏ ତ ବହୁତ ଜାଗାରେ ରେପ୍ ହେଉଛି, ଧର୍ଷଣ ହେଉଛି ନା, ଯଦି ଆପଣ ଜଲ୍ଦି ଜଲ୍ଦି ପନିସମେଣ୍ଟ ଦେବେ ତାହେଲେ କିଛି ଡର ରହିବ। କିନ୍ତୁ ଆପଣଙ୍କ ଯେଉଁ ଏଇ ସରକାର ସମୟରେ, ବିଜେପି ସରକାର ସମୟରେ ଯେଉଁ ପ୍ରତିଦିନ ଧର୍ଷଣ ହେଉଛି, ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏ ଝିଅଟି ମୃତ୍ୟୁ ମୁଖରେ ପଡ଼ୁଛି, she is fighting with her life. ଏବଂ ଯଦି ଏଭଳି ପରିସ୍ଥିତି ହେବ ତାହେଲେ ତ କହିବାକୁ କାହାକୁ ପଡ଼ିବ ନାହିଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଗନ୍ ଟୁ the ହେଲ୍।
ସାର୍, ଯେଉଁ ସରକାର ସୁଭଦ୍ରା ଯୋଜନା ଦେଉଛି ନାରୀଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବା ପାଇଁ, ସେଲ୍ଫ ଡିପେଣ୍ଡ କରିବା ପାଇଁ, ସାର୍ ବର୍ତ୍ତମାନ ପାଇଁ
ଆପଣ ଶୁଣନ୍ତୁ, ଯଦି ଗୋଟେ ସାଧାରଣ ମହିଳାଟିଏ ରାଜରାସ୍ତାରେ ସୁରକ୍ଷିତ ନୁହେଁ, ତାର କଲେଜରେ ସୁରକ୍ଷିତ ନୁହେଁ, ଏଇ ସୁଭଦ୍ରା ଏଇ ଯେଉଁ ଯୋଜନାର କଣ ମୂଲ୍ୟ ଅଛି? Their life is not life, their life is in danger. That means they are running after illusion. The entire population of the Odisha is running after illusion. ଧାରଣା ଥିଲା ଏ ସରକାର କିଛି କରିପାରିବେ। These people cannot do anything. ଏବଂ ଏଇସବୁ ନେରେଟିଭ୍ସ, ଅଧିକା ନେରେଟିଭ୍ସ କରିବା ଦରକାର ନାହିଁ। ଇଏ ଜଲ୍ଦି ରିଜାଇନ୍ କରନ୍ତୁ for to save their own skin.
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି ବରିଷ୍ଠ ନେତାମାନେ କହୁଥିଲେ, ଆଜି ଆମ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଛି। ଯେତେବେଳେ ନାରୀର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠେ, କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ସମସ୍ତେ ଚିନ୍ତା, କେମିତି ମୋ ଝିଅକୁ ଛାଡ଼ିବି, ମୋ ଝିଅ କେମିତି ବାହାରକୁ ଯିବ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଣ୍ଡାମିକ ଭଳି ଗୋଟେ ମହାମାରୀ ଯେମିତି ବ୍ୟାପେ, ସେମିତି ଛାତ୍ରୀଙ୍କ ଉପରେ ଗଣଦୁଷ୍କର୍ମ କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଛାତ୍ରୀ ଯୌନ ବ୍ୟଭିଚାର କଥା କୁହନ୍ତୁ, ଛାତ୍ରୀ ଯୌନ ଉତ୍ପୀଡ଼ନ କଥା କୁହନ୍ତୁ, ଗୋଟେ ମହାମାରୀ ଭଳି ବ୍ୟାପି ଚାଲିଛି। ଦେଖନ୍ତୁ କେମିତି ବିରୋଧ କରୁଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଅଛନ୍ତି ଏବଂ ଆରି ଭିତରେ ସୋଫିଆ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଆମେ ସୋଫିଆ ମ୍ୟାଡ଼ାମକୁ ପଚାରିବା, ଗୋଟେ ଏଭଳି ଘଟଣା, ହୃଦୟ ବିଦାରକ ଘଟଣା, ସମସ୍ତଙ୍କ ଆଖିରୁ ଲୁହ ଲିଭିନି। ବାଲେଶ୍ୱର ଘଟଣା ଆଜି, ତାପରେ ଆଉ ଗୋଟେ ଘଟଣା ଘଟିଛି। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ସବୁଥିରେ ପୀଡ଼ିତା ହେଉଛନ୍ତି ଝିଅ କିମ୍ବା କଲେଜ ଗୋଇଂ ଗର୍ଲ କିମ୍ବା ମହିଳା। ଓଡ଼ିଶାରେ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଗଲାଣି, ଝିଅମାନେ ଘରୁ ବାହାରିବା ମୁସ୍କିଲ ହେଇଗଲାଣି। ଆଉ ଆଜିର ଏ ଘଟଣା, FM କଲେଜର ଘଟଣାରେ ଝିଅ ଟିକେ ନିଜକୁ ଏତେ ଏତେ ଅସହାୟ ହେଇଗଲା ଯେ ନିଜକୁ ନିଆଁ ଲଗେଇଦେଲା। ଆଉ ଆଜିର ଏ ଘଟଣାରେ ୟାକୁ କିଏ ନିଆଁ ଲଗେଇ ଦେଇଛନ୍ତି? ଆପଣ ଭାବନ୍ତୁ, ଦୁର୍ବୃତ୍ତମାନେ କେବେ ଆରେଷ୍ଟ ହେବେ, କେତେବେଳେ ନ୍ୟାୟ ମିଳିବ ପୀଡ଼ିତାମାନଙ୍କୁ, ସେ ତ ମାନେ ସେ ପ୍ରଶ୍ନ ତ ରହିଛି ସରକାରଙ୍କୁ, କିନ୍ତୁ ସରକାର ସଜାଗ ହଉନାହାନ୍ତି ଯେ ନାରୀମାନଙ୍କୁ, ଝିଅମାନଙ୍କୁ କେମିତି ସୁରକ୍ଷା ଦେବେ। ଏଇଟା ତାଙ୍କର ରେସ୍ପନ୍ସିବିଲିଟି। ଏଇଟା ବହୁତ ଗୋଟେ ଭେରି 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 ଆଲାର୍ମିଂ ସିଚୁଏସନ୍ ଆସିକି ଏବେ ପରିସ୍ଥିତି ଏମିତି ହେଇଗଲାଣି ଓଡ଼ିଶାରେ।
ମ୍ୟାଡ଼ାମ, ଏଥିରେ ଅଙ୍କୁଶ ଲାଗିବନି କ'ଣ? ଏମିତି ଗୋଟେ ପରେ ଗୋଟେ ଝିଅ ଆତ୍ମହତ୍ୟା, ଆତ୍ମବଳି ଦେଇ ଚାଲିଥିବେ?
ସରକାର ଜବାବ ଦିଅନ୍ତୁ ଏ କଥାର, ଏହା ହିଁ ଆମେ ପଚାରୁଛୁ। ଗୋଟେ 2 ଦିନ 3 ଦିନରେ ବାଲେଶ୍ୱର ଘଟଣା ପରେ GM college ଘଟଣା, ଦେଖନ୍ତୁ, ସେ GM କଲେଜର ଗୋଟେ ଝିଅ ଏମିତି ହେଇଗଲା, ତାପରେ ଆଜି ଏଇ ଘଟଣା, ଗୋଟେ ପରେ ଗୋଟେ ଘଟଣା ଚାଲିଛି। କ୍ରିମିନାଲ ମାନେ ପୁରା ଆଉ କିଛି ମାନୁନାହାନ୍ତି, କାରଣ କାହାକୁ ବି ଦୋଷୀକୁ ଧରା ପଡୁନାହାନ୍ତି, ତ କ୍ରିମିନାଲ ମାନେ ଆହୁରି ଚାରିଆଡ଼େ ଉପଦ୍ରବ ସବୁ କରୁଛନ୍ତି।
ନିଶ୍ଚୟ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସୋଫିଆ ମ୍ୟାଡ଼ାମ କେମିତି କହୁଥିଲେ, ଗୋଟେ ପରେ ଗୋଟେ ଘଟଣା ସମସ୍ତଙ୍କୁ ଆଜି କୋଉଠି ନା କୋଉଠି ସମସ୍ତଙ୍କୁ ମର୍ମାହତ କରିଛି। ଗୋଟିଏ ଘଟଣା ମନରୁ ଲିଭିନି, ତାପରେ ଆଉ ଗୋଟେ ଘଟଣା ଆଜି ପୁଣି ଥରେ ଘଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେଧଡ଼କ ଭାବେ ଦୁର୍ବୃତ୍ତମାନେ ଖୁଲମ ଖୁଲା ଏଠି ତାଙ୍କର କାଣ୍ଡ, ଅମାନୁଷିକ କାଣ୍ଡ କରୁଛନ୍ତି। କାହାକୁ ଭୟ ନାହିଁ, ବେଧଡ଼କ ଭାବେ ସେମାନେ କାଣ୍ଡ କରୁଛନ୍ତି। ଗୋଟିଏ ଝିଅର ଆଜି 7 ଦିନ ହୋଇନି, ଆଉ ଗୋଟେ ଝିଅ ଆଜି ତାର 60% ଜଳିଯାଇଛି। ଏବଂ ଦର୍ଶକ ବନ୍ଧୁ, ଏମ୍ସ ଭିତରେ ସେ ଜୀବନ ସହିତ ସଂଗ୍ରାମ କରୁଛି, ଜୀବନ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଛି। ଭଲ ହେବ କି ନାହିଁ ତା ଭଗବାନ ହୁଏତ ଜାଣନ୍ତି। 60% ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ କେବେ ନ୍ୟାୟ ମିଳିବ ସୌମ୍ୟାଶ୍ରୀଙ୍କୁ ଏବଂ ଆଜିର ଏଇ ଯେଉଁ ଝିଅକୁ କେବେ ନ୍ୟାୟ ମିଳିବ ତାହାକୁ ଦେଖିବା ପାଇଁ ବାକି ରହିଲା। ଏବଂ ଏ ଯେଉଁ ଗୋଟେ ପରେ ଗୋଟେ ଛାତ୍ରୀଙ୍କ ଉପରେ ହେଉଥିବା ଗଣଦୁଷ୍କର୍ମ କେବେ ଏହାର ଅଙ୍କୁଶ ଲାଗିବ ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।